ନମସ୍କାର ବନ୍ଧୁଗଣ, ମୁଁ ହେଲି ଯୋଗେନ୍ଦ୍ର କୁମାର ସେନାପତି। ଆଜିର ଏଇ ସାକ୍ଷାତକାର କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ସତ୍ୟ ସ୍ୱରୂପ, ଯିଏକି ଭଦ୍ରକ ଜିଲ୍ଲାରୁ କନେକ୍ଟ ହେଇଛନ୍ତି। ସେ ଆମର ସ୍ମାର୍ଟ କୋର୍ସ 2.0 କରିଥିଲେ। ତ ଆମେ ଆଜିର ଏଇ ସାକ୍ଷାତକାରରେ ଜାଣିବା ସେ ଏଇ ସ୍ମାର୍ଟ କୋର୍ସ କରିବା ଦ୍ୱାରା ତାଙ୍କର କଣ ସବୁ ସମସ୍ୟାର ସମାଧାନ ହେଇପାରିଛି ଏବଂ ସେ କଣ ସବୁ ବେନିଫିଟ ପାଇଛନ୍ତି ଏବଂ ଏଇ ସ୍ମାର୍ଟ କୋର୍ସ କରିବା ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପକ୍ଷରେ, ପ୍ରତ୍ୟେକ ପ୍ୟାରେଣ୍ଟସଙ୍କ ପକ୍ଷରେ କାହିଁକି ଜରୁରୀ, ସେ କଣ ଅନୁଭବ କରୁଛନ୍ତି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତ ଯେଉଁମାନେ ଏଇ ଭିଡିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଜାଣିପାରିବେ ଯେ ସ୍ମାର୍ଟ କୋର୍ସ କଣ ଏବଂ କାହିଁକି କରିବା ଜରୁରୀ। ତ ମୁଁ ସ୍ୱାଗତ ଜଣାଉଛି ଆମର ସତ୍ୟ ସ୍ୱରୂପକୁ। ସତ୍ୟ ସ୍ୱରୂପ, ଆବାଜ ଆସୁଛି?
ଆଜ୍ଞା ସାର୍।
ଓକେ, ବହୁତ ବଢିଆ।
ପ୍ରଣାମ।
ପ୍ରଣାମ ବେଟା। ସତ୍ୟ ସ୍ୱରୂପ, ତୁମର ପରିଚୟ?
ଆଜ୍ଞା ସାର୍, ମୋ ନାଁ ସତ୍ୟ ସ୍ୱରୂପ ସେଠୀ। ମୁଁ ଭଦ୍ରକ ଜିଲ୍ଲାରେ ରୁହେ ଆଉ ମୁଁ 12th କ୍ଲାସରେ ପଢେ SBD international school ଆଉ ସାଇନ୍ସ ଷ୍ଟ୍ରିମରେ। ଆଉ ମୁଁ ଗୋଟେ ଡକ୍ଟର, ନିଟ୍ ଆସ୍ପିରାଣ୍ଟ। ମୁଁ ଡକ୍ଟର ହେବା ପାଇଁ ଚାହେଁ। ତ ସ୍ମାର୍ଟ କୋର୍ସ ଗୋଟେ ବହୁତ ହି ୟୁନିକ୍ ଜିନିଷ, ଯୋଉଟାକି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହଉଛି, ଯୋଉଟାକି ଆଉ କେହି ଏବେ ଆଗରୁ କେହି ଦେଖିନାହାନ୍ତି। ତ ମୁଁ ବହୁତ ପ୍ରାଉଡ ଫିଲ୍, ମାନେ ପ୍ରାଉଡ ଫିଲ୍ କରୁଛି କି ମୁଁ ଏଟାକୁ ଜାଣିବା ପାଇଁ ପାଇଲି ଆଉ ତାକୁ ୟୁଜ କରିବା ପାଇଁ ପାଇଲି। ତ ଏଇଟା ଗୋଟେ ବହୁତ ହି ଲାଇଫ ଚେଞ୍ଜିଂ କୋର୍ସ, ଯୋଉଟା କି ମାନେ ମତେ ଏଇ 6 ମାସ ଭିତରେ ବହୁତ କିଛି ଶିଖିବାକୁ ମିଳିଛି ୟା ଦେହରୁ। ତ ଫାର୍ଷ୍ଟ ଅଫ ଅଲ୍ ୟା ମାନେ ବହୁତ ସାରା ସବୁ ଟ୍ରିକ୍ସ ଆଉ ସବୁ ଟେକ୍ନିକ୍ସ ଅଛି, କେମିତି ଆମେ ସବୁ ଜିନିଷ ଇଜିଲି ମନେ ରଖିବା ଆଉ କି ସବୁ ମାନେ ଓଭରଅଲ ଡେଭଲପମେଣ୍ଟ ହେଇଛି ଲାଇଫର। ସୋ ବହୁତ ହି ଭଲ କୋର୍ସ ଆଉ ମାନେ ସବୁ କିଛି କନଫିଡେନ୍ସ ପାଖରୁ, ମୋର ବିଲିଫ ପାଖରୁ, ପଜିଟିଭ ଏନର୍ଜି ପାଖରୁ, ଯେତିକି ସବୁ ମାଇଣ୍ଡ ଟେକ୍ନିକ୍ସ ସବୁ କିଛି ଇମ୍ପ୍ରୁଭ ହେଇଛି ଆଉ ମୋର ରେଜଲ୍ଟ ବି ବହୁତ ଇମ୍ପ୍ରୁଭ ହେଇଛି। ତ ମୁଁ ବହୁତ ଥ୍ୟାଙ୍କଫୁଲ ଏଇ କୋର୍ସ ଜାଣିଥିବାରୁ।
ବହୁତ ବହୁତ ଧନ୍ୟବାଦ ସତ୍ୟ ସ୍ୱରୂପ। କିଛି ସମସ୍ୟାର ସମାଧାନ ହେଇଛି କି?
ଆଜ୍ଞା ସାର୍, ଯୋଉଟା ଶୀଘ୍ର ମନେ ରଖିବା ପାଇଁ, କିଛି ମନେ ରଖିବା ପାଇଁ ଟାଇମ ଲାଗୁଥିଲା, ଯେମିତି ମୁଁ ସାଇନ୍ସରେ ଅଛି, ସାଇନ୍ସ ଷ୍ଟ୍ରିମ୍ କରୁଛି, ତ ବହୁତ ସାରା ୱାର୍ଡସ ଆଉ ମାନେ ବହୁତ ସାରା ଜିନିଷ ଯୋଉଟା କି ଟାଇମ ଲାଗେ ମନେ ରଖିବା ପାଇଁ, ବହୁତ ହି ଡିଫିକଲ୍ଟ ଥାଏ ମନେ ରଖିବା ପାଇଁ। ତ ସେଗୁଡାକୁ ଇଜିଲି ମୁଁ କେମିତି ମନେ ରଖିବା ପାଇଁ ହେଇଛି, ସୋ ସ୍ମାର୍ଟ କୋର୍ସ ମତେ ଶିଖେଇଛି ସେଇଟା, କେତେ ଜଲ୍ଦି ସେଇଟା ମନେ ରଖି ହବ ବହୁତ ଇଜି ୱେରେ। କେମିତି ମୁଁ ନିଟ୍ ଏକ୍ଜାମ ଦେବି, ମାନେ ନିଟ୍ କ୍ୱେଶ୍ଚନ, ନିଟ୍ସ ର ସବୁ MCQ type question, ତ ଆମେ କେମିତି MCQ କୁ ଭଲସେ ସଲ୍ଭ କରିପାରିବା, କେତେ ସ୍ପିଡଲି ସଲ୍ଭ କରିପାରିବା, 100% ଏକ୍ୟୁରେସିରେ ସଲ୍ଭ କରିପାରିବା, ସେଇଟା ମୁଁ ଜାଣିବାକୁ ପାଇଲି। ଆଉ ସେଇଟା ବହୁତ ଖୁସି ଲାଗିଲେ କି ଏଇଟା ଜାଣିକି। ତ ମୁଁ ବହୁତ ହି ବେନିଫିଟ ହେଇଛି ମୋ ଏଣ୍ଟ୍ରାନ୍ସ ଏକ୍ଜାମ ଟାଇମରେ, ବହୁତ ୟୁଜଫୁଲ ହବ ମୋ ପାଇଁ। ତ ମୁଁ ସେଇଟା ଏକ୍ସାଇଟେଡ ଅଛି ଆପ୍ଲାଏ କରିବା ପାଇଁ। ଆଉ କିଛି ମାସ ରହିଲା ଏକ୍ଜାମ, ତ ମୁଁ ବହୁତ ଏକ୍ସାଇଟେଡ ଆଉ ମୁଁ ପ୍ରାକ୍ଟିସ ବି କରୁଛି ତାକୁ ସବୁବେଳେ, କେମିତି ସେଇଟା ଇମ୍ପ୍ରୁଭ 100% ଏକ୍ୟୁରେସି ମୁଁ ନେଇକି ଯିବି ଆଉ ମାନେ କମ ସେ କମ ଟାଇମରେ କେମିତି ମୁଁ ସେଇଟାକୁ କମ୍ପ୍ଲିଟ କରିବି। ତ ଏଇଟା ବହୁତ ହି ହେଲ୍ପଫୁଲ ହେଇଛି ମତେ ଏଇ ଥ୍ରୁରେ।
ବିଶ୍ୱାସ ଅଛି ଯେ ସ୍ମାର୍ଟ କୋର୍ସ ଆପଣଙ୍କୁ ହେଲ୍ପ କରିବ, ଯାହା ବି ଏକ୍ଜାମ ଦେବେ ଭବିଷ୍ୟତରେ, ଯାହା କିଛି ବି ଆଟେମ୍ପ୍ଟ ନେବେ, ହେଲ୍ପ କରିବ ଆପଣଙ୍କୁ ଏଇ ସ୍ମାର୍ଟ କୋର୍ସ?
ଆଜ୍ଞା ସାର୍, 100% ହେଲ୍ପ କରିବ।
ସ୍ମାର୍ଟ କୋର୍ସ ସହଜ ଥିଲା ନା କଷ୍ଟ ଥିଲା?
ସହଜ ଥିଲା ସବୁ, ବହୁତ ବହୁତ ସହଜ ଥିଲା ସବୁଠାରୁ। ସବୁ କୋର୍ସ, ଏମିତି କିଛି ବି କୋର୍ସ ନେଇ, ସବୁଠାରୁ ସହଜ ସ୍ମାର୍ଟ କୋର୍ସ ଆଉ ସବୁଠାରୁ ହେଲ୍ପଫୁଲ ସ୍ମାର୍ଟ।
ମୋର ପ୍ରଶ୍ନ ରହିବ, ଆମର ଦର୍ଶକ ଭାଇ ଭଉଣୀ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ମାର୍କରେ କିଛି ଇମ୍ପ୍ରୁଭମେଣ୍ଟ ଆସିଛି କି? ସ୍ମାର୍ଟ କୋର୍ସ କରିବା ପୂର୍ବରୁ କେତେ ପରସେଣ୍ଟେଜ ରହୁଥିଲା ଏବଂ ସ୍ମାର୍ଟ କୋର୍ସ ପରେ କିଛି ବି ଏକ୍ଜାମ ହେଇଛି କି, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଲକ୍ଷ୍ୟ କରୁଛନ୍ତି କି?
ସେ ଏକ୍ଜାମ ତ ସେମିତି କିଛି ପ୍ରପରଲି ହେଇନି, କାହିଁକିନା 6 ମାସ ଭିତରେ କରୋନା ଟାଇମ, ତ ତାପରେ ପରେ ସାଙ୍ଗେ ସାଙ୍ଗେ କିଛି ଏକ୍ଜାମ ଭଲସେ ହେଇନି। ବଟ୍ ଇମ୍ପ୍ରୁଭମେଣ୍ଟ ତ ମୁଁ ନିଜେ ଫିଲ୍ କରିପାରିଛି। ଇଣ୍ଟରନାଲ ଟେଷ୍ଟ କି ହବ କି ନିଜେ ପଢିବାର ଇମ୍ପ୍ରୁଭମେଣ୍ଟ ତ ବହୁତ ହେଇଛି, ମାର୍କସ ବହୁତ ଇମ୍ପ୍ରୁଭ ହେଇଛି।
ଓକେ, ମନ୍ଥଲି ଟେଷ୍ଟ କିମ୍ବା ୟୁନିଟ ଟେଷ୍ଟ କିଛି ହେଇଛି, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି?
ଆଜ୍ଞା ସାର୍। ମନ୍ଥଲି ଆମର MCQ test ହୁଏ, ତ ମୋର କିଛି କିଛି ଟାଇମରେ ଏମିତି ଚାରିଟା କ୍ୱେଶ୍ଚନ, 20ଟାରୁ ପାଞ୍ଚଟା କ୍ୱେଶ୍ଚନ, ଚାରିଟା କ୍ୱେଶ୍ଚନ ଭୁଲ ହୁଏ। ତ ଏବେ ଅଲମୋଷ୍ଟ ସବୁ କ୍ୱେଶ୍ଚନ ଠିକ ହଉଛି, ହାର୍ଡଲି ଗୋଟେ କି ଗୋଟେ ଭୁଲ ହବ, ନହେଲେ ସବୁ କିଛି ଠିକ ହଉଛି।
20 out of 20 years.
Okay, ତ ମାନେ ଫୁଲ ମାର୍କ ଆପଣ ଆଣିପାରୁଛନ୍ତି, ମାନେ 20ର 19 20 ରଖିପାରୁଛନ୍ତି?
ଆଜ୍ଞା।
ଆଉ ତା ବାଦ ପାଠକୁ ଛାଡିଲେ ଆଉ ନିଜ ଭିତରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି ସ୍ମାର୍ଟ କୋର୍ସ କରିବା ପରେ?
କନଫିଡେନ୍ସ ବହୁତ ରାଇଜ ହେଇଛି। ଆମେ କେମିତି ସବୁବେଳେ ପଜିଟିଭିଟି ଆଡୁ ରହିବା, ସେଇଟା ସବୁବେଳେ ଜାଣିବାକୁ ମିଳିଲା। କେମିତି ମାନେ ଆମ ସରାଉଣ୍ଡିଙ୍ଗସ ରଖିବା, କେମିତି ଆମ ସରାଉଣ୍ଡିଂ ର ଲୋକମାନଙ୍କୁ ଟ୍ରିଟ୍ କରିବା, ଯୋଉଟା କି ଆମକୁ ବି ହେଲ୍ପଫୁଲ ହବ, ସେଇଟା ବି ଆମେ ଶିଖିବା ପାଇଛେ। ଯେମିତିକି I love you ଟେକ୍ନିକରେ ଆଉ ସ୍ପେଶାଲ ମେଥଡ, ଯୋଉ ସ୍ପେଶାଲ କ୍ଲାସେସ୍ ଆଉ କରାହେଇଥିଲା, ତା ଦେହରେ ଶିଖିବା ପାଇଁ ପାଇଲା ଆମେ।
ଓକେ, ସାଙ୍ଗସାଥି, ଆପଣଙ୍କର ସାଙ୍ଗସାଥି କିଛି ଚେଞ୍ଜେସ୍ ଫିଲ୍ କରୁଛନ୍ତି? ମାନେ ପୁରୁଣା ସତ୍ୟ ସ୍ୱରୂପ ଆଉ ନୂଆ ସତ୍ୟ ସ୍ୱରୂପ ଭିତରେ କିଛି ଚେଞ୍ଜେସ୍ ଫିଲ୍ କରୁଛନ୍ତି?
ଆଜ୍ଞା ସାର୍।
କିଛି କହୁଛନ୍ତି?
ସେମାନେ ମୁଁ ମାନେ ଟିକେ ଟିକେ ଅଣ୍ଡର କନଫିଡେଣ୍ଟ ଥିଲି, କିନ୍ତୁ ଏବେ ମୁଁ ଯାହା କିଛି ହେଲେ ମୁଁ ଆଗେ ଯାଇକି ଆପ୍ରୋଚ କରେ କି ଏବେ ମୁଁ ଫ୍ରଣ୍ଟ ଲାଇନରେ ଲିଡ କରେ। ମାନେ ସେଇଟାକୁ ଇଏ କହୁଛନ୍ତି କି ଆଗରୁ ତୁ ମାନେ ଲିଡ କରୁଥିଲୁନି, ଏବେ ବହୁତ ଲିଡ କରୁଛୁ, ବହୁତ ଭଲ ଚେଞ୍ଜେସ୍ ତୋର।
ଆଉ ସ୍କୁଲରେ ଟିଚର ମାନେ କିଛି ଲକ୍ଷ୍ୟ କରିଛନ୍ତି ନା ସେଇ ସଂସ୍ପର୍ଶରେ ଆସିନାହାନ୍ତି?
ବେଶୀ ନୁହେଁ, ବଟ୍ ମାର୍କସ ଇମ୍ପ୍ରୁଭ ହେଇଛି, ତ ସେମାନେ ବି ବହୁତ ଭଲ
ଫିଲ୍ କରୁଛନ୍ତି। ବହୁତ ବଢିଆ। ଘରେ ତୁମ ମାଙ୍କର, ବାବାଙ୍କର?
ଆଜ୍ଞା, ସେ ବି ବହୁତ ମାନେ ଟିକେ ଫୋକସ ଆସିଛି ପଢାରେ। ଆଉ ଏବେ ମୁଁ ଟିକେ ରେଗୁଲାରଲି ପଢାପଢି ଟିକେ ଭଲସେ କରୁଛି, ତ ସେମାନେ ବି ଖୁସି ଅଛନ୍ତି।
ବର୍ତ୍ତମାନ ରିଲେସନ କୋଉ ଭଳିଆ ଅଛି? ଆଗର କୋଉ ଭଳିଆ ରିଲେସନ ଥିଲା ପାଠ ପଢାକୁ ନେଇକିରି ମାଙ୍କ ସହିତ କିମ୍ବା ବାବାଙ୍କ ସହିତ, ବର୍ତ୍ତମାନ କୋଉ ଭଳିଆ ଅଛି?
ରିଲେସନ ତ ଏବେ ବହୁତ ଭଲ ଅଛି। ଆଗରୁ ବି ଥିଲା, ତ ଏବେ ସେଇ ଇଏରୁ ମୁଁ ଅଧିକା ଭଲ ମାନେ ଖୁସି ଅଛନ୍ତି, ତ ଅଧିକା ଭଲସେ ମାନେ ଆଟାଚ ହେଇକି ରହୁଛି।
ଆଗରେ ପାଠ ପାଇଁ ଯେତିକି ପ୍ରେସର ଦଉଥିଲେ, ବର୍ତ୍ତମାନ ମଧ୍ୟ ସେତିକି ଦଉଛନ୍ତି ନା କିଛି ରିଲାକ୍ସ ହେଲେ ନା ଆଉ କିଛି?
ନା ସାର୍, ମୁଁ ବହୁତ ରିଲାକ୍ସ ଅଛି।
ସରି, ଆବାଜ।
ଏବେ ସବୁ ମୋ ଉପରେ ଛାଡିଛନ୍ତି, ମୁଁ ଏବେ ମୋ ଛାଡି ଭଲସେ ପଢୁଛି, ତ ବେଶୀ କିଛି ପ୍ରେସର ନାହିଁ। ଆଉ ସେ ମୁଁ ଏବେ ନିଜେ ହ୍ୟାଣ୍ଡେଲ କରୁଛି ମୋ ପାଠ ପଢା।
ଓକେ, ବହୁତ ବଢିଆ। ତ ଆମର ଯେଉଁମାନେ କୁହନ୍ତି ଯେ ସମୟ ନାହିଁ, ଟ୍ୟୁସନ ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ତ ଯେଉଁମାନେ କୁହନ୍ତି ସମୟ ନାହିଁ, ଆମକୁ ସ୍ମାର୍ଟ କୋର୍ସ ପାଇଁ ସମୟ ହେଇପାରିବନି, ତ ସେଇ ଛାତ୍ରଛାତ୍ରୀଙ୍କ ପାଇଁ କଣ କହିବା ପାଇଁ ଚାହିଁବେ?
ସ୍ମାର୍ଟ କୋର୍ସ ପାଇଁ ବେଶୀ କିଛି ବାହାରୁ ସମୟ କାଢିବାକୁ ପଡିବନି, ଯୋଉଟା କି ମାନେ ଆମ ଡେଲି ରୁଟିନ ଭିତରେ ଯୋଉ ଗେପ୍ସ ଗୁଡା, ସେଇ ଗେପ୍ସ କୁ ୟୁଟିଲାଇଜ କରିକି ସ୍ମାର୍ଟ କୋର୍ସର ଆମେ ଯେତିକି ଟାସ୍କ ଅଛି, ଯେତିକି ରିଭିଜନ ଅଛି, ଆମେ ତା ଭିତରେ ହିଁ କରିପାରିବା। ତ ତା ପାଇଁ ଗୋଟେ ସ୍ପେସିଫିକ ଟାଇମ ବାହାର କରିବା ପାଇଁ ଦରକାର ନାହିଁ। କିଛି ବି କାମ କରୁଥିବା, ତା ସେ ଗେପ୍ସ ରେ ହିଁ ଆମେ ରିଭାଇଜ କରିକି ସ୍ମାର୍ଟ କୋର୍ସର ଟେକ୍ନିକ ଗୁଡାକୁ ଆମେ ୟୁଟିଲାଇଜ କରିପାରିବା। ତା ପାଇଁ ସ୍ପେସିଫିକ ଟାଇମ ତ ମାନେ ଦବା ବି ଏତେ ନେସେସରି ନୁହେଁ।
ଏଇ ଯୋଉ ସ୍ମାର୍ଟ କୋର୍ସ, ଏଇଟା କଣ କେବଳ ମାନେ +2 ପିଲାଙ୍କ ପାଇଁ ନା ଅନ୍ୟମାନେ ମଧ୍ୟ କରିପାରିବେ?
ସେଇଟା ଛୋଟ ପିଲାଙ୍କ ପାଖରୁ ନେଇକି ଯେତେ ପର୍ଯ୍ୟନ୍ତ ଲୋକ ଦେଖି ପାରୁଛନ୍ତି, ପଢି ପାରୁଛନ୍ତି, ସେତେ ଏଜ କରିପାରିବେ। ତାର କିଛି ଲିମିଟ ନାହିଁ, ସମସ୍ତେ ହିଁ ପଢିପାରିବେ, ୟୁଟିଲାଇଜ କରିପାରିବେ।
ଆପଣମାନେ ଯେତେବେଳେ କ୍ଲାସ କରୁଥିଲେ, କ୍ଲାସରେ ପ୍ୟାରେଣ୍ଟ ରହୁଥିଲେ, ତା ସହିତ ଆପଣ +2 ପଢୁଛନ୍ତି, ତା ସହିତ ଅନ୍ୟମାନେ କିଏ ମେଟ୍ରିକ ପଢୁଛନ୍ତି, କିଏ ଏଇଥ କ୍ଲାସରେ, କିଏ ଷ୍ଟାଣ୍ଡାର୍ଡ 3ରେ, 4ରେ, ଏ ଯୋଉ ପଢାପଢି କରୁଛନ୍ତି, ତ ସେମାନଙ୍କ ସହିତ କ୍ଲାସ କରିବାରେ ମାନେ କିଛି ଫିଲ୍ ହଉନଥିଲା?
ଫିଲ୍ ତ ସବୁ ମାନେ ଜଣା ପଡୁଥିଲା କି ସେମାନେ ଅଲଗା କ୍ଲାସ ଲାଗୁଥିଲେ, ସମସ୍ତେ ଗୋଟିଏ କ୍ଲାସରେ ଅଛୁ। ସମସ୍ତେ ମାନେ ପ୍ୟାରେଣ୍ଟସ ହଉ କି ଷ୍ଟୁଡେଣ୍ଟ ହଉ, ସମସ୍ତେ ଗୋଟିଏ ଟାଇପର ଲାଗୁଥିଲେ। ଆଉ ଇଣ୍ଟରାକ୍ସନ ବି ବହୁତ ଫ୍ୟାମିଲି ଟାଇପ ଇଣ୍ଟରାକ୍ସନ ଥିଲା ଆମର, ତ ବହୁତ ଭଲ ଲାଗୁଥିଲା କ୍ଲାସ କରିବା ପାଇଁ।
ଓକେ, ଆଉ ଯେଉଁ ପ୍ୟାରେଣ୍ଟସ କୁହନ୍ତି ଯେ ସମୟର ଅଭାବ ରହିବ କିମ୍ବା ସ୍ମାର୍ଟ କୋର୍ସର ଚାର୍ଜେସ୍ ଅଧିକା ରହୁଛି, ତ ସେଇଭଳିଆ ପ୍ୟାରେଣ୍ଟସକୁ ଆପଣ କଣ କହିବା ପାଇଁ ଚାହିଁବେ?
ସମୟ ତ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ତ ସମୟ ତ କିଛି ଦବାକୁ ପଡିବ। ନ ସମୟ ନଦେଲେ କିଛି ହବନି। ଆଉ ଚାର୍ଜେସ୍, ଏଇଟା ସ୍ମାର୍ଟ କୋର୍ସ ୱର୍ଥ ଇଟ୍। ଯେତେ ଚାର୍ଜେସ୍ ଅଛି, ଯେତେ ବି ହେଇଗଲେ ଏଟା ତାର ୱର୍ଥ ଅଛି।
ସ୍ମାର୍ଟ କୋର୍ସ କରିବାର। ତ ଚାର୍ଜେସ୍ ଆଉ ଚାର୍ଜେସ୍ କିଛି ମ୍ୟାଟର କରେ ନାହିଁ ୟା ଦେହରେ। ଯେତେ ଚାର୍ଜେସ୍ ହଉ ପଛେ ତାର ଭ୍ୟାଲୁ ଆମକୁ ମିଳିଯିବ ଏଟ୍ the end. ଆଉ ସମୟ ତ ଦବାକୁ ପଡିବ, କିଛି ନୂଆ ଜିନିଷ, କିଛି ୟୁନିକ୍ ଶିଖିବା ପାଇଁ ସମୟ ତ ଦବାକୁ ପଡିବ।
ଓକେ, ତ ଓଭରାଲି ଆମର ସ୍ମାର୍ଟ କୋର୍ସର ଜର୍ଣ୍ଣିଟା କେମିତି ଥିଲା?
ସାର୍, ବହୁତ ଭଲ ଥିଲା, ବହୁତ ଫ୍ରେଣ୍ଡଲି, ବହୁତ ମାନେ ଲଭିଂ ଜର୍ଣ୍ଣି ଥିଲା। ଆଉ ମୁଁ ସବୁବେଳେ କନେକ୍ଟେଡ ରହିବି ଆପଣଙ୍କଠୁ। ଆଉ ବହୁତ ଶିଖିବା ପାଇଁ ମିଳିଲା ଆପଣଙ୍କୁ ଏଇ 6 ମନ୍ଥ ଭିତରେ। ବହୁତ ବହୁତ ଭଲ ଥିଲା ସାର୍।
ବହୁତ ବଢିଆ। ତ ଶେଷରେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯୋଉ ସ୍ପେଶାଲ ମନ୍ତ୍ରା ଦିଆଯାଇଥିଲା, ତା ସହିତ ସ୍ପେଶାଲ ଟାସ୍କ କିଛି ରହୁଥିଲା, ସ୍ପେଶାଲ ଆକ୍ଟିଭିଟି ଗୁଡା କରାଯାଉଥିଲା, ସେ ଆକ୍ଟିଭିଟି, ସେ ମନ୍ତ୍ରା, ସେ ଟାସ୍କ କିଛି ଭ୍ୟାଲୁ ଏଡ୍ କରିଛି?
Yes sir, special active mantras ତ ଡେଲି ଲାଇଫରେ ବହୁତ ହି ହେଲ୍ପଫୁଲ ହେଇଛି। ଯେତିକି ମନ୍ତ୍ରାସ ସବୁ ଡେଲି ଲାଇଫରେ କାମକୁ ଆସୁଛି। ଆଉ ସ୍ପେଶାଲ ଆକ୍ଟିଭିଟିଜରେ ଆମେ ବହୁତ କିଛି ଶିଖିବା ପାଇଁ ମିଳିଲେ। ଯେତିକି ଆମର ପୂର୍ବରୁ ଯେତିକି ସବୁ ଥିଲା, ମାଇଣ୍ଡରେ ଯେତିକି ଥିଲା ସବୁ ରଙ୍ଗ ଥିଙ୍ଗସ, ସେଇଗୁଡା ସବୁ ଆମେ ରେକ୍ଟିଫାଏ କଲୁ। ନୂଆ ନୂଆ ମାନେ ପ୍ରପର ଜିନିଷ ଗୁଡା ଆମେ ଜାଣିବା ପାଇଁ ପାଇଲୁ। ତ ସେଟା ସ୍ପେଶାଲ ଆକ୍ଟିଭିଟି। ଆଉ ସ୍ପେଶାଲ ମନ୍ତ୍ରାସ ତ ଏଭ୍ରିଡେ ଲାଇଫରେ କାମ ଆସିବ, ଟିଲ୍ ଲାଇଫ ଲଙ୍ଗ କାମ ଆସିବ।
ଶେଷରେ କଣ କହିବା ପାଇଁ ଚାହିଁବେ ଆମର ଯେଉଁ ଛାତ୍ରଛାତ୍ରୀ ଏ ଭିଡିଓ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ ଏ ଭିଡିଓ ଦେଖୁଛନ୍ତି, ସେମାନଙ୍କୁ ଶେଷରେ କଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନେ ଭିଡିଓ ଦେଖୁଛନ୍ତି ମାନେ ଅବଭିୟସଲି ଗୋଟେ ଷ୍ଟେପ୍ ନେଇସାରିଛନ୍ତି ସ୍ମାର୍ଟ କୋର୍ସ ଆଡକୁ। ତ ୱିଦାଉଟ୍ ମାନେ ଡେରି ନ କରି ସେମାନେ ଯେତେ ଜଲ୍ଦି ସ୍ମାର୍ଟ କୋର୍ସ ଏନରୋଲ କରି ନିଜ ଲାଇଫ ଚେଞ୍ଜ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସତ୍ୟ ସ୍ୱରୂପ। ଆଉ କିଛି କହିବା ପାଇଁ ଚାହିଁବେ ନିଜ ବିଷୟରେ କିମ୍ବା ପରିବାର ବିଷୟରେ କିମ୍ବା ସ୍ମାର୍ଟ କୋର୍ସ ବିଷୟରେ?
ସ୍ମାର୍ଟ କୋର୍ସ ତ ଗୋଟେ ନିଜର ନ୍ୟୁ ଫ୍ୟାମିଲି କ୍ରିଏଟ କରିବା ପାଇଁ ଗୋଟେ ଅପରଚୁନିଟି ଦିଏ। ଯେତିକି ବି ଆମେ ସାଙ୍ଗରେ ଥିଲୁ, ତ ଗୋଟେ ଫ୍ୟାମିଲି ହେଇକି ସବୁବେଳେ ନିଜ ହେଲ୍ପ କରିବା, ନିଜକୁ ହେଲ୍ପ କରିବା ଇଏ ଟ୍ରାଏ କରୁ ସବୁ ଗୋଟେ ଫ୍ୟାମିଲି ହେଇକି। ତ ନିଜ ଫ୍ୟାମିଲି ଭିତରେ ଏମିତି ପଢାପଢି ଯେମିତି ସେଇ ଟାଇପର ଗୋଟେ ଏନଭାରମେଣ୍ଟ ହେଇଯାଏ, ତ ବହୁତ ଭଲ ଲାଗିବ ପଢିବା ପାଇଁ। ଆଉ ବହୁତ ହି ଇଜିଲି ମନେ ରଖି ପାରିବ ଜିନିଷ। କିଛି ଡାଉଟ୍ସ ହେଲେ ସାର୍ କୁହନ୍ତୁ କି ଆଉ କେହି ଫ୍ୟାମିଲି ମେମ୍ବର ଥିବେ ସ୍ମାର୍ଟ କୋର୍ସ, ସେମାନେ ବୁଝେଇ ପାରିବେ ଆମକୁ। ତ ସେଇଟା ବି ବହୁତ ଭଲ ଜିନିଷଟା। ତ ୱିଦାଉଟ୍ ଡେରି ନ କରିକି ଯେତେ ଜଲ୍ଦି ପାରୁଛନ୍ତି ସ୍ମାର୍ଟ କୋର୍ସ ଏନରୋଲ କରିକି ନିଜ କେ ଟ୍ରାଏ କରନ୍ତୁ ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ।
ଓକେ, ଆମର ସ୍ମାର୍ଟ କୋର୍ସରେ ପ୍ୟାରେଣ୍ଟସ ରହିବା କମ୍ପଲସରି ଥିଲା। ତ ଆପଣ ଅନ୍ୟ ପ୍ୟାରେଣ୍ଟସ ମାନଙ୍କୁ ଦେଖିଥିବେ ଯେଉଁମାନେ ଆଟେଣ୍ଡ କରୁଥିଲେ, ତ ସେଇ ପ୍ୟାରେଣ୍ଟସ ମାନଙ୍କର ଇନଭଲଭମେଣ୍ଟକୁ ନେଇକିରି, ଷ୍ଟୁଡେଣ୍ଟଙ୍କ ସହିତ ରିଲେସନକୁ ନେଇକିରି କଣ ଫିଲ୍ କରୁଥିଲେ?
ସେମାନେ ତ ବହୁତ ହି ରିଲେସନ ତ ବହୁତ ଚେଞ୍ଜ ହେଇଛି। ଟିପିକାଲ ପ୍ୟାରେଣ୍ଟସ ମାନେ ଥାନ୍ତି କି ସବୁବେଳେ ପଢିବା ପାଇଁ କୁହନ୍ତି, କି ସବୁବେଳେ କୁହନ୍ତି କି ଏଟା କରନା, ସେଟା କରନା। କିନ୍ତୁ ସ୍ମାର୍ଟ କୋର୍ସର ଟ୍ରିକ୍ ଆଉ ଟ୍ରିକ୍ସ ସବୁଠୁ ଅଲଗା। ତ ସେମାନେ ବି ଜାଣିଗଲେ କି ଏଇଟା ହେଲେ ପ୍ରପର ଟ୍ରିକ୍ ଯୋଉଟା କି ଆମ ଛୁଆମାନେ ପାଠ ପଢିବା ଦରକାର। ତ ସେମାନେ ବି ଆଉ ସେ ଟିପିକାଲ ୱେରେ, ଓଲ୍ଡ ଷ୍ଟାଇଲରେ ସେମାନଙ୍କୁ ଆଉ ପଢିବା ପାଇଁ କହିବେନି। ତ ନ୍ୟୁ ଷ୍ଟାଇଲରେ, ସ୍ମାର୍ଟ କୋର୍ସ ଷ୍ଟାଇଲରେ ପଢିବା ପାଇଁ ତାକୁ ଏନକରେଜ କରିବେ। ତ obviously compulsory for parents. Parents ନ ଜାଣିଲେ ଷ୍ଟୁଡେଣ୍ଟଙ୍କ ପାଇଁ ବି ବେଶୀ ହେଲ୍ପଫୁଲ ହବନି।
ତ ଆପଣମାନେ କହିବା ପାଇଁ ଚାହୁଁଛନ୍ତି ଯେ ସ୍ମାର୍ଟ କୋର୍ସ ଯେବେ ବି ହବ, 3.0, 4.0, 5.0, ପ୍ୟାରେଣ୍ଟସ ରହିବା କମ୍ପଲସରି। ଯେମିତି ଆମର କମ୍ପଲସରି ଥିଲା 2.0 ରେ ମଧ୍ୟ, 1.0 ରେ ମଧ୍ୟ କମ୍ପଲସରି ଥିଲା, 2.0 ରେ ମଧ୍ୟ କମ୍ପଲସରି ଥିଲା। ତ କମ୍ପଲସରି ରହିବା ଜରୁରୀ ନା ଉଠେଇଦେଲେ ହବ?
ନା ସାର୍, କମ୍ପଲସରି। ପ୍ୟାରେଣ୍ଟସ ରହିବା କମ୍ପଲସରି। ଏଇ ସବୁ ଟ୍ରିକ୍ସ ତ ପ୍ୟାରେଣ୍ଟସ ବି ଜାଣିବା ଦରକାର। ପ୍ୟାରେଣ୍ଟସ ନ ଜାଣିଲେ ସେଟା ଷ୍ଟୁଡେଣ୍ଟ ବି ଭଲସେ ଇମ୍ପ୍ଲିମେଣ୍ଟ କରିପାରିବେନି ତାଙ୍କ ଡେଲି ଲାଇଫରେ, କାହିଁକିନା ପ୍ୟାରେଣ୍ଟସଙ୍କ ସେ ଓଲ୍ଡ ଷ୍ଟାଇଲ, ଓଲ୍ଡ ଇଏରେ ସେମାନେ ରହିଯିବେ, ତ ସେମାନେ ବି ଇମ୍ପ୍ଲିମେଣ୍ଟ କରିପାରିବେନି। ତ ପ୍ୟାରେଣ୍ଟସ ଷ୍ଟୁଡେଣ୍ଟ ମିଶିଲେ ଯାଇକି ଭଲସେ ଦି ଜଣଙ୍କର ବେନିଫିଟ ଟା ଭଲ ମାନେ ବେନିଫିଟ।
ବହୁତ ବଢିଆ। ତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସତ୍ୟ ସ୍ୱରୂପ, ଯିଏକି ଭଦ୍ରକରୁ। ସେ ସ୍ମାର୍ଟ କୋର୍ସ କରୁଥିଲେ, 6-7 ମାସ ହେଲେ କରୁଥିଲେ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହିଁବୁ, ସ୍ମାର୍ଟ କୋର୍ସ ଓଡିଶାରେ ଏଭଳିଆ କୋର୍ସ ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଛି ଏବଂ ଏଇ ସ୍ମାର୍ଟ କୋର୍ସରେ ବହୁତ କମ ଷ୍ଟୁଡେଣ୍ଟକୁ ନେଇକରି ଏଇ ସେସନ କରାଯାଉଛି ଏବଂ ସେମାନଙ୍କୁ ସିଲେକ୍ଟ କରିକି ନିଆଯାଉଛି। ତ ଯେଉଁମାନେ ଏ ଭିଡିଓ ଦେଖୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ସ୍ମାର୍ଟ କୋର୍ସ କରିବା ପାଇଁ କିମ୍ବା ଆପଣଙ୍କର ସମ୍ପର୍କୀୟ କେହି କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ସମ୍ପର୍କ କରିପାରିବେ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ମାର୍ଟ କୋର୍ସ କରିବାର ସୁଯୋଗ ମିଳିବ ଏବଂ ଆପଣ ଥରେ ସ୍ମାର୍ଟ କୋର୍ସ କରିବେ, ଲାଇଫ ଟାଇମ ପାଇଁ ବେନିଫିଟ ପାଇବେ। ତ ବହୁତ ବହୁତ ଧନ୍ୟବାଦ। ନମ୍ବର ଦିଆଯାଇଛି, ଆପଣ ଆମ ସହିତ ସମ୍ପର୍କ କରିପାରିବେ ଏବଂ ସ୍ମାର୍ଟ କୋର୍ସର ନେକ୍ସଟ ବେଚରେ ଆପଣ ଏନରୋଲ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।